ରାୟଗଡାରେ ଲଜ୍ଜାଜନକ ଘଟଣା। ପୁଣି ରାସ୍ତାରେ ପ୍ରସବ କରିଛନ୍ତି ମହିଳା। ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରାସ୍ତାରେ ପ୍ରସବ। କଲ୍ୟାଣସିଂହପୁର ବ୍ଲକ ଜାମ୍ବଗୁଡ଼ାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାସ୍ତା କଡ଼ରେ ମହିଳା ଜଣକ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ପ୍ରସବ ଯନ୍ତ୍ରଣା ଯୋଗୁଁ ଆମ୍ବୁଲାନ୍ସ ଡକାଯାଇଥିଲେ ମଧ୍ୟ ବିଳମ୍ବ ହୋଇଥିଲା। ଶେଷରେ ଗର୍ଭବତୀ ଓ ତାଙ୍କ ପରିବାର କିଛି ବାଟ ଚାଲି ଚାଲି ଆସି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିଲେ। ସେହି ସମୟରେ ରାସ୍ତାରେ ହିଁ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁକନ୍ୟାକୁ ଜନ୍ମ ଦେବାର ଏକ ଘଣ୍ଟା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଉଭୟ ମା ଓ ଶିଶୁକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି।
ପ୍ରସବ ବହୁତ, ଛୁଆଟା ଜନ୍ମ ହେଇଛି, ବହୁତ ଭଲ ସୁସ୍ଥ ଅଛି, ମା ବି ସୁସ୍ଥ ଅଛି, ଟ୍ରିଟମେଣ୍ଟ ବି ଚାଲିଛି। ଆଉ ସେମିତି କିଛି ନାହିଁ, ଅସୁବିଧା ନାହିଁ। ଆଉ ଆମେ ଚେଷ୍ଟା କରୁଛୁ ମା ଛୁଆ କେମିତି ଭଲସେ ଔଷଧ ଏଠି ପାଇବେ, ଖାଇବାକୁ ପାଇବେ, ଡିସଚାର୍ଜ ହେଇକି ଯିବେ।
ସେମାନେ ଯଦି ନିଜର କୌଣସି ଗାଡ଼ି କରିକି ଯଦି ପିଏଚ୍ସିକୁ ବା ଡେଲିଭରି ପଏଣ୍ଟକୁ ପହଞ୍ଚି ଯାଆନ୍ତି, ତାହେଲେ ସେମାନଙ୍କୁ 1000 ରୁପିଜ୍ ଦେବାର ବ୍ୟବସ୍ଥା ଆମେ କରିଛୁ। ଏବଂ ବର୍ତ୍ତମାନକୁ ଏତେବେଳକୁ ମଧ୍ୟ ଆମେ ପ୍ରାୟ 183 ବେନିଫିସିଆରୀଙ୍କୁ 1000 ଲେଖା ଦେଇସାରିଲୁଣି। ତେଣୁ ସେ ବ୍ୟବସ୍ଥା ମଧ୍ୟ ଅଛି ଏବଂ ଏବେ ମଧ୍ୟ ତାକୁ ଆମେ ଦେଇଦେବା ପାଇଁ ଇନଷ୍ଟ୍ରକ୍ସନ ଦେଇଛୁ।
ଡେଲିଭରି ହେଇଗଲା ସାର୍।
ରାସ୍ତାରେ?
ରାସ୍ତାରେ।
ହଁ, ତାପରେ?
ତାପରେ ଗାଡ଼ି ପୁଣି କଲର ଗାଡ଼ି ବେଗି ଆସିଲା ନାହିଁ, ଲେଟ୍ ହେଇଗଲା। ଏଠିରୁ ଗାଡ଼ି ତ ନାହିଁ, ପୁଣି ସିଂହପୁର କଲନାର ଗାଡ଼ି ଆସିଲା। ଆସିକରି ଏବେ ନେଲା ସାର୍।